ସନ୍ଧ୍ୟାରୁ ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଅଚଳାବସ୍ଥା। କେମିତି ହେବ ଶିବ ପାର୍ବତୀଙ୍କର ବିବାହ ତାକୁ ନେଇ ସଂଶୟ। ହୋଇନି ମଙ୍ଗନ ନୀତି, ଖାଲି ଚାଲିଛି ସାହାଣ ମେଳା ଦର୍ଶନ। ବୌଦ୍ଧରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ଜଗଦୀଶପୁର ଛକରେ ଅଟୋକୁ ଧକ୍କା ଦେଲା ଟ୍ୟାଙ୍କର, ଅଟୋ ଡ୍ରାଇଭର ମୃତ, 5 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ସେପଟେ ବାଘନଦୀ ପୋଲରେ ପିଟିଲା କାର, 8 ଗୁରୁତର। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। 5 ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ସଂକ୍ରମଣ ରୋକିବାକୁ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍, ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ। 24 ଘଣ୍ଟାରେ 4000 ମହାସଂକ୍ରମଣ। ଜାତୀୟ ଉଦ୍ୟାନ ଏବଂ ପ୍ରାଣୀ ଅଭୟାରଣ୍ୟରେ 1 କିଲୋମିଟର ପରିଧିରେ ହୋଇପାରିବନି ଖନନ କି ନିର୍ମାଣ। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା। 3 ମାସ ଭିତରେ ରିପୋର୍ଟ ଦେବାକୁ ସବୁ ପିସିସିଏଫ୍କୁ ନିର୍ଦ୍ଦେଶ। ହାଇଦ୍ରାବାଦରେ ଲିଫ୍ଟ ବାହାନାରେ କାର୍ ଭିତରେ ନାବାଳିକା ଗଣଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କଲା ପୋଲିସ। ହେଫାଜତରେ 3 ନାବାଳକ। ଅଭିଯୁକ୍ତଙ୍କ ଭିତରେ ଭିଭିଆଇପି ଏବଂ ନେତାଙ୍କର ପିଲା ଥିବା ସୂଚନା। ସିସିଟିଭିରେ ଫୁଟେଜ ଏବଂ କଲ୍ ରେକର୍ଡ ଯାଞ୍ଚ। ଲୁଚୁନି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେନ୍ଦ୍ରାପଡ଼ାର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଇନ୍ ନଥିବାରୁ ଟର୍ଚ୍ଚ ଲାଇଟ୍ରେ ହେଲା ଗୁରୁତର ଆହତଙ୍କର ଚିକିତ୍ସା। ଜେନେରେଟର କାମ କରିନଥିବା ସୂଚନା। ଏଡିଏମ୍ଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କର ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର ସହର। ମାତା ପାର୍ବତୀଙ୍କର ହାତ ଧରିବାକୁ ଥାଟବାଟ ଧରି ବିଭିନ୍ନ ପଡ଼ାରୁ ବାହାରିବେ ଭୋଳା ବାବା। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା।